ଆଜି ଆମେ ବନେଇବା ଅଟା।
ଆଉଥରେ କହ।
ଆଜି ଆମେ ବନେଇବା ଅଟା ସୁଜିରେ ଚକୁଳି। ଯଦି ଘରେ ବିରି ନଥିବ, ଅରୁଆ ଚାଉଳ ନଥିବ, ଅଟା ସୁଜିରେ ଚକୁଳି ବନେଇବେ। ମୁଁ ଏଠି 150 ଗ୍ରାମ ଅଟା, 150 ଗ୍ରାମ ସୁଜିକି ନେଇଛି। ସୁଜିକି ପ୍ରଥମେ ବତୁରେଇ ଦେଲି। ବତୁରେଇକି ଆକୁ ଆଜି ବାଟି ଦେଇଛି ଗ୍ରାଇଣ୍ଡରରେ। ତେଣୁ ସୁଜି ଅଟା ମିଶେଇକି ଏଠି ଥୋଇଛି। ଅଳ୍ପ ଚିନି, ସ୍ୱାଦ ଅନୁସାରେ ଲୁଣ ପକାଇ ରଖିଛି। ତାୱାଟି ଏବେ ତାତିଗଲାଣି। ମୁଁ ଏବେ କଦଳୀ ଫାଟୁଙ୍ଗା ନେଇଛି। କଦଳୀ ଫାଟୁଙ୍ଗାରେ ଏବେ ତେଲ ପକାଇ ଇଏ କରିବା। ଅଳ୍ପ ତେଲ ଦେବେ, ଅଧିକ ତେଲ ଦେଲେ ଆମର ଯେଉଁ ଆଣଟି ଦେବା, ଆଣଟି ଏବେ ଲାଗିବନି ତାୱାରେ। ଏହାକୁ ଏବେ ଘୋଡ଼େଇ ଦେବା। ଧୂଆଁ ହେଲା। ଦେଖନ୍ତୁ, ଇଏ ସିଝିଗଲାଣି। ଏବେ ଚକୁଳିକି ଲେଉଟେଇବା। ଟିକେ ତେଲ ଦେଇଦେବା ଆଜ୍ଞା। ଏହିପରି ଟିକେ ତେଲ ଦେଇଦେବା। ଲେଉଟେଇବା। ଦେଖନ୍ତୁ, ଏଇପଟ ଟିକେ ଲାଲ ହୋଇ ଆସିବ। ଦେଖିବେ, ଆମର ଯେତେ ଟିକେ ବ୍ରାଉନ୍ କଲର୍ ଆସିବ ଚକୁଳିଟି, ସ୍ୱାଦ ଲାଗିବ। କରିବ ସେମିତି ପକେଇଲେ ଆଉ ଥରେ କ'ଣ? ଅଟା ସୁଜି ଚକୁଳି କମ୍ ସମୟରେ ହୋଇଥାଏ। ତାକୁ ବିନା ତରକାରୀରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏମିତି ପୋଡ଼ି ପୋଡ଼ି ହେଇଯାଇଛି। ଏବେ ଏହାର ବାସ୍ନା ଭଲ ଆସୁଛି। ଏହାକୁ ଉଠେଇ ନେବା।